ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି। ଯେହେତୁ ଗୋଟେ ସୋସିଆଲ୍ ୱାର୍କର, ସମାଜ ପାଇଁ ଆମେ କାମ କରୁ, ଜନତାଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କି ବୟସ୍କ ଲୋକଙ୍କ ପାଇଁ ବି ପ୍ରତ୍ୟେକ ଜିନିଷ କ୍ଷେତ୍ରରେ ଆମେ କାମ କରି ଆସିଛୁ। ଆଜି ଠାକୁରଙ୍କ କାମ ବି ଆମେ କରି ଆସିଛୁ, ବର୍ତ୍ତମାନ ବି ଆମର କାମ ଚାଲିଛି। ବସ୍ ଷ୍ଟାଣ୍ଡରେ, ଆମର ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଯେଉଁ ପ୍ରକାର ବସ୍ ବାଲା ବ୍ୟବହାର କରୁଛନ୍ତି, ଲେଡ଼ିଜ୍ମାନଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି, ନାରୀମାନଙ୍କୁ, ସରକାର ଟିକେ ଧ୍ୟାନ ଦେବା ଦରକାର। କାରଣ ଲେଡ଼ିଜ୍ମାନଙ୍କୁ ବାଡ଼େଇବାଟା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଟିକେ ବିଚାର କରିବେ। ଆମର ଆଇନ ମନ୍ତ୍ରୀ ତ ମୋ ରିଲେଟିଭ୍ ହେବେ, ତଥାପି ମୋତେ କହିବାକୁ ପଡ଼ୁଛି, କାହିଁକି ନା ଆଇନ ସମସ୍ତଙ୍କ ପାଇଁ ଗୋଟେ ହେଇଥାଏ। ଯଦି ଜଣେ ଜେଣ୍ଟସ୍ ବିଚ୍ ରାସ୍ତାରେ ଗୋଟେ ଲେଡ଼ିଜ୍କି ବାଡ଼େଇବ, ତାହେଲେ ନାରୀମାନଙ୍କୁ ସୁରକ୍ଷା କେଉଁଠୁ ମିଳିଲା? ଲେଡ଼ିଜ୍ମାନଙ୍କୁ ଆଜିକାଲି ସୁରକ୍ଷା ଅଛି ଓଡ଼ିଶାରେ? କି ସୁରକ୍ଷା ଅଛି? ବିଚ୍ ରାସ୍ତାରେ ଖରାବେଳେ ଯେତେବେଳେ ମାଡ଼ ହେଉଛି ଗୋଟେ ଲେଡ଼ିଜ୍କୁ, ପଚାରିଲାକୁ ଆମକୁ ଆମକୁ ବି ଧକ୍କା ଦିଆହେଉଛି, ଆମ ମୋବାଇଲ ଛଡ଼ା ହେଇକି ନିଆଯାଉଛି। ତାହେଲେ ଆମେ ଲୋକଙ୍କର ସେବା କରିବାଟା, ସମାଜ ସେବା କରିବାଟା ଆମର ଭୁଲ? ଇଏ କେଉଁ ପ୍ରକାର ଆଇନ? କେଉଁ ଆଇନରେ ଲେଖା ଅଛି? ମନ ଇଚ୍ଛା ସେମାନେ ମୋ ବସ୍ ବାଲା ମର୍ଡ଼ର, ମାନେ ବିଚ୍ ରାସ୍ତାରେ ରାସ୍ତାର ଲୋକମାନଙ୍କୁ ମର୍ଡ଼ର କରିଦେଇକି ଗଲା ପଳାଉଛନ୍ତି। ବହୁତ କେସ୍ ଘଟିଛି ଏଇସବୁ ଜିନିଷରେ। ତାଙ୍କ ପାଇଁ ତ କିଛି ଆକ୍ସନ୍ ନିଆହେଉନି। ଲେଡ଼ିଜ୍ମାନଙ୍କୁ ବାଡ଼ଉଛନ୍ତି, ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ତ ତାଙ୍କ ପାଇଁ ବି କିଛି ଆକ୍ସନ୍ ନିଆଯାଉନି। ଆଇନ ମନ୍ତ୍ରୀ ପରା ଆପଣ ଅଛନ୍ତି। କାରଣ ଆଇନ ସମସ୍ତଙ୍କ ପାଇଁ ଗୋଟେ ହେଇଥାଏ। ଆପଣ କି ଆଇନ ନେଉଛନ୍ତି? ଆପଣ ଆଇନ ମନ୍ତ୍ରୀ ଯେହେତୁ, ନାରୀଙ୍କୁ ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆଇନ ମନ୍ତ୍ରୀ ହେଇ କିଛି ଲାଭ ହିଁ ନାହିଁ ଥାଏ ସେଥିରେ। ନାରୀ କେଉଁଠି ସୁରକ୍ଷା ପାଇଲେ? ଲେଡ଼ିଜ୍ମାନଙ୍କୁ ଯଦି ବି ରାସ୍ତାରେ ମାଡ଼ ହେଉଛି, ଖୋଦ୍ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ, ୟାଠୁ ଲଜ୍ଜାଜନକ କଥା ଦୁନିଆ ବାହାରେ ହେଇଯାଉଛି। କେଉଁ ଷ୍ଟେଟ୍ରେ ବି ନଥିବ ଏମିତି ବସ୍ ଷ୍ଟାଣ୍ଡରେ ଗୋଟେ ଲେଡ଼ିଜ୍କି ବାଡ଼େଇବାର। କୌଣସି ଜାଗାରେ ଆପଣ ଦେଖିଛନ୍ତି ବିଚ୍ ରାସ୍ତାରେ ଲେଡ଼ିଜ୍କି ବାଡ଼େଇବାର? ଗୋଟେ ସାମାନ୍ୟ ବସ୍ ବାଲା ଗୋଟେ ବାହାର ଲେଡ଼ିଜ୍କି ବାଡ଼େଇବା କେତେ ଦୂର ସତ ସତ ଜିନିଷଟା ହେଉଛି, ଠିକ୍ ଲାଗୁଛି ଆପଣମାନଙ୍କୁ? ଆପଣମାନେ ବିଚାର କରନ୍ତୁ। ଯଦି ଆପଣମାନଙ୍କର ମା କି ଭଉଣୀ କିଏ ବି ହେଇଥାନ୍ତେ, ଯଦି ବିଚ୍ ରାସ୍ତାରେ ଆଉ ଜଣେ ବାଡ଼ଉଥାନ୍ତେ ଆପଣଙ୍କ ମା କି ଭଉଣୀକି, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ମୋତେ ଆଗେ କହିସାରନ୍ତୁ। ମୁଁ ଏଠି ସରକାରଙ୍କୁ କୋଶ୍ଚିନ୍ କରୁଛି, ଏ ସରକାର ନୁହଁ, ପ୍ରତ୍ୟେକ ସରକାର, ଯେଉଁ ସରକାର ସମସ୍ତଙ୍କ ପାଇଁକି, ଯିଏ ବି ସରକାର ଥାଆନ୍ତୁ, କିନ୍ତୁ ଗୋଟେ ନାରୀକି ସୁରକ୍ଷା ଦେବା ସରକାରଙ୍କର ଅଧିକାର। ଯେଉଁଠି ନାରୀ ସୁରକ୍ଷା ନାହିଁ, ତାହେଲେ କି ସରକାର ସେଠି? ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କହୁଥିଲେ ଆମେ ନାରୀକି ସୁରକ୍ଷା ଦେଉଛୁ, ବିଜେପି ଗଭର୍ଣ୍ଣମେଣ୍ଟରେ ବି କହୁଛନ୍ତି ଆମେ ନାରୀକି ସୁରକ୍ଷା ଦେଉଛୁ, କିନ୍ତୁ ବିଚ୍ ରାସ୍ତାରେ ଖରାବେଳରେ ବି ମାଡ଼ ହେଉଛି ଲେଡ଼ିଜ୍ମାନଙ୍କୁ। ଇଏ ସୁରକ୍ଷା ଦେଉଛନ୍ତି ଆପଣମାନେ? ପୋଲିସ ଭାଇମାନେ କୁଆଡ଼େ ଯାଉଛନ୍ତି? ପୋଲିସ ବାଲା ସବୁ ପୋଲିସ ସବୁ କେସ୍ ସରିଲା ପରେ ଆସୁଛନ୍ତି, ମୁହଁ ଦେଖେଇ ଦେଖି ପଳାଉଛନ୍ତି। ଆମ ପୋଲିସ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ଚାଲୁଛି, ବଢ଼ିଆ ଅଛି, କିନ୍ତୁ ନାରୀଙ୍କୁ ସୁରକ୍ଷା ଦିଆ ହେଇପାରୁନି। ଓଲଟି ପଚାରିଲା ଦାଦାଗିରି ଦେଖାହେଉଛି, ଲେଡ଼ିଜ୍ମାନଙ୍କୁ ଆହୁରି ମାଡ଼ ହେଉଛି। ଲେଡ଼ିଜ୍ ପଚାରିଲେ ଆଇଦର ପୋଲିସ ଷ୍ଟେସନ୍ ଯାଆନ୍ତୁ, କୌଣସି ବିହେଭ୍ ଠିକ୍ ରଖୁନାହାନ୍ତି। କୌଣସି ଅଫିସର ପାଖକୁ ଯାଆନ୍ତୁ, ସେଠି ବି ସେଇ ପ୍ରକାର ହେଉଛି। କାହିଁକି ଲେଡ଼ିଜ୍ମାନଙ୍କୁ ଏମିତି କ'ଣ? ଲେଡ଼ିଜ୍ ମାନେ କ'ଣ ଏତେ ଶସ୍ତା? ଲେଡ଼ିଜ୍ ମାନେ ଏତେ ଶସ୍ତା ନୁହନ୍ତି, ଭାବନ୍ତୁ ନାହାନ୍ତି ଏତେ ଲେଡ଼ିଜ୍ ଏତେ ଶସ୍ତା ବିଲେ। ଆଉ ଲେଡ଼ିଜ୍ ଏହାର ଜବାବ ଦେବେ। ମୁଁ ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ କହୁଛି, ଏ ସ୍ୱର ଆଜି ଆମ ପ୍ରତି ହେଇଛି। ଆପଣମାନଙ୍କ ଯେକୌଣସି ଭାଇ ହଉ, କାହାର ମା, ମୁଁ ସବୁ ଭାଇମାନଙ୍କୁ କହୁଛି, କାହାର ମା ହେଇଥିବେ, କାହାର ଭାଉଜ ହେଇଥିବେ, କାହାର ଭଉଣୀ ହେଇଥିବେ, ସମସ୍ତେ ସ୍ୱର ଉଠାନ୍ତୁ ଏ ବିଷୟରେ। ମୁଁ ଏ ବାର୍ତ୍ତା ଦେଉଛି, ରହୁଛି। ଜୟ ଜଗନ୍ନାଥ।
ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.